ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣଙ୍କ ସହିତ ଡେଲି କରେଣ୍ଟ ଆଫେୟାର ଡିସ୍କସନ କରୁଛି, ତ ଆଜି 19 ମେର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଦେଖିବା। ଖାଲି ଆଜିର କ୍ୱେଶ୍ଚନ ନୁହେଁ, ମୁଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଯୋଉଠି ଯେମିତି ଦରକାର ସେମିତି ମୁଁ ଲିଙ୍କ କରୁଛି କ୍ୱେଶ୍ଚନ ସହିତ। ପ୍ଲସ୍ ତା ରିଲେଟେଡ୍ ଜିକେ ବି ଯୋଉଠି ଯେମିତି ଦରକାର ମୁଁ ଆପଣଙ୍କ ସହିତ ଓଭରକମ୍ ମାନେ କଭର କରିଦେଉଛି। ସୋ that ଆପଣଙ୍କର କ'ଣ କହିଲେ 360 ଡିଗ୍ରୀ କଭର ହେଇଯିବ। ଏକ୍ଜାମ ବେଳକୁ ଟେନସନ ରହିବ ନାହିଁ। ଡେଲି 15-20 ମିନିଟ୍ ଟାଇମ୍ ଦିଅନ୍ତୁ। କରେଣ୍ଟ ଆଫେୟାର ସହିତ ବହୁତ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରି ଚାଲିଛି। ତ ଆଜି ସେଭଳି ଆମେ ଡିସ୍କସନ କରିବା। ଆଉ ଏକଥା ମୁଁ ରିପିଟେଡଲି କହୁଛି କି କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, କାରଣ ମୁଁ ଯୋଉ ଏକ୍ଜାମ ନ ଲେଖୁଛି, ପିଲା ସେଇ ଏକ୍ଜାମ ଲେଖିକି ପଚାରୁଛନ୍ତି, "ସାର୍, ଏଇ ଏକ୍ଜାମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ?" ଆରେ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, କରେଣ୍ଟ ଆଫେୟାର, ଜିକେ ସବୁ ଜିନିଷ ଦରକାର। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ ନ କରି ଆମେ ଡିସ୍କସନ କରିବା। ବଢିଆ ସୁନ୍ଦର question. The World Health Organization ମାନେ WHO has declared an outbreak of polio disease in which country? କୋଉ କଣ୍ଟ୍ରିରେ ପୋଲିଓ ଡିଜିଜଟା ଫେର ଦେଖା ହେଇଛି? 2018ରୁ ପୋଲିଓ ଆଉ ଦେଖା ହେଇନଥିଲା ସେ କଣ୍ଟ୍ରିରେ। ଫେର କଣ କହିଲେ, ପପୁଆ ଗିନିର ଫେର ବାହାରିଛି। କଣ ନା WHO କହିଛି କି ପୋଲିଓ ଡିଜିଜ ସେ କଣ୍ଟ୍ରିର ଫାଉଣ୍ଡ ହେଇଛି, ଆଉଟବ୍ରେକ୍ ହେଇଛି। ଠିକ ଅଛି ୟାର, ଶୁଣନ୍ତୁ। ଆକ୍ଚୁଆଲି ପୋଲିଓ କଣ ପାଇଁ ହୁଏ, କୋଉ ଭାଇରସ ଯୋଗୁଁ ହୁଏ ନା caused by polio virus. Polio virus ବା ସିମ୍ପଲ ଜିନିଷ, ପୋଲିଓ ଡିଜିଜଟା ପୋଲିଓ ଭାଇରସ ଯୋଗୁଁ ହୁଏ। ଆଚ୍ଛା, ପରୀକ୍ଷାରେ ଯଦି ପଡୁଛି ଯେ ପୋଲିଓ ଭ୍ୟାକ୍ସିନ କିଏ ପ୍ରଥମେ ଇନଭେଣ୍ଟ କିଏ କରିଥିଲେ, ସୋ that ପୋଲିଓକୁ ସପ୍ରେସ କରିଦିଆ ହେଇଛି। Polio vaccine invented by whom? Invented by whom? ଦେଖନ୍ତୁ, ପ୍ରଥମେ ସେଇଥିପାଇଁ ମୁଁ ପ୍ରଥମେ ଏନ୍ସାର ହିଁ କହିଦଉଛି। ଯଦି ଆପଣ ଏସବୁ ଜିନିଷ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଡିଅର। ତ କିଏ ଇନଭେଣ୍ଟ କରିଥିଲେ ନା ଜୋନ୍ସ ସଲ୍କ ହେଲା, ଇଏ ଇନଭେଣ୍ଟ କରିଥିଲେ ପୋଲିଓ। ଠିକ ଅଛି ୟାର। ଆଉ ଶୁଣନ୍ତୁ, ଯେମିତିକି ପପୁଆ ନ୍ୟୁଗିନି କଥା ଦେଖନ୍ତୁ। ପପୁଆ ନ୍ୟୁଗିନିର କ୍ୟାପିଟାଲ କଣ ନା ପୋର୍ଟ ମୋର୍ସବି ହଉଛି କଣ କହିଲେ ରେ ନା ଏହାର କ୍ୟାପିଟାଲ। ଠିକ ଅଛି ୟାର। କରେନ୍ସି କଣ ନା କରେନ୍ସି ହଉଛି କିନା, ନିନା ନୁହେଁ, କିନା, କିନା, KINA, କିନା। ଆଚ୍ଛା, ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ଜେମ୍ସ ମେପେ, ଜେମ୍ସ ମାର୍ପେ ବୋଲି କହୁଛନ୍ତି, MARAPE, ମାର୍ପେ ହେଲା। ମନେ ରଖିଥାନ୍ତୁ, ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ WHO କଥା ତ ଆପଣ ଜାଣିଥିବେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ରହୁଛି ଜେନିଭା, ଜେନିଭା, ସୁଇଜରଲ୍ୟାଣ୍ଡ। ମୁଁ ଏଇଆ କହିବି, ଏକ୍ଜାମ ପୂର୍ବରୁ ଏଇସବୁ ହେଡକ୍ୱାର୍ଟର, ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର, ସବୁ ହେଡ୍ କିଏ, ଡିରେକ୍ଟର କିଏ, ପ୍ରେସିଡେଣ୍ଟ କିଏ, ବଡ଼ ବଡ଼ ଅର୍ଗାନାଇଜେସନର କୋଉଠି ସବୁ ଅଛି, ଏଗୁଡ଼ା ସବୁ ଜାଣିଯାଆନ୍ତୁ। ଆଉ ଜାଣିବା ପାଇଁ ମୁଁ ଅଲରେଡି କ୍ଲାସ କଭର କରିଦେଇଛି। ତ international organization by Crack Government Exam ମାରିଦିଅନ୍ତୁ, ଦେଖିବେ ବଢିଆ ସେ ଟ୍ରିକ୍ ମାଧ୍ୟମରେ ବାହାରି ପଡ଼ିବ। ଆଚ୍ଛା, WHO ର ବର୍ତ୍ତମାନ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ତ ମନେ ରଖିଥିବେ, ଡକ୍ଟର ଟେଡ୍ରୋସ୍ ଆଧାନମ୍, ବୁଝିଲେ? ଡକ୍ଟର ଟେଡ୍ରୋସ୍ ଆଧାନମ୍ ଅଛନ୍ତି। ଆଉ ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ଇମ୍ପୋର୍ଟାଣ୍ଟ ମନେ ରହିଲା। ହେଲା, ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ହଉଛି which the ହଁ, ଆଉ ଗୋଟେ କଥା, ଲେଖା ଉପରେ କନସେନ୍ଟ୍ରେଟ କରନ୍ତୁ ନାହିଁ। ମୁଁ ଲେଖା ସହିତ ପିଡିଏଫ ଆପଣଙ୍କୁ ଡେଲି ବେସିସର ଡେଲି କରେଣ୍ଟ ଆଫେୟାର ପ୍ରୋଭାଇଡ କରିଦଉଛି। ପ୍ଲସ୍ 6 ମାସିକିଆ, ମାସିକିଆ, ମନ୍ଥଲି, 3 ମନ୍ଥଲି, ମାନେ ଓଡ଼ିଶା, ନ୍ୟାସନାଲ ସବୁ କରେଣ୍ଟ ଆଫେୟାର ଗୋଟିଏ ଗ୍ରୁପରେ ଅପଲୋଡ ହେଇଯାଉଛି। ସୋ that ଆଉ କିଛି ଖୋଜିବାକୁ ପଡିବନି। ଏକ୍ଜାମ ବେଳକୁ ଏକଦମ ଇଜିରେ ରିଡ୍ ମାରିକି ପଳେଇବେ। ଆଉ ଇଭେନ୍ ଯୋଉ ଟପିକ ବେସ୍ ସବୁ ଜିନିଷର ପିଡିଏଫ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି। ତ ସେ କଥା ବି ଆପଣଙ୍କୁ ବତେଇବି। ସୋ ଧୈର୍ଯ୍ୟ ଧରିକି କ୍ୱେଶ୍ଚନ ଗୁଡା ଦେଖିଯାଆନ୍ତୁ। Which is the first among the states which is the highest GST collection in financial year 2025? ଆଚ୍ଛା, ଏଇ 2025 ପାଇଁ ଆମ କଣ୍ଟ୍ରିର କୋଉ ଷ୍ଟେଟଟା କୁହନ୍ତୁ ହାଇଏଷ୍ଟ ଜିଏସଟି କଲେକ୍ସନ କରିକି ଦେଇଛି ସେଣ୍ଟରକୁ? ତ ଆପଣ କହିବେ, ସାର୍, ତାମିଲନାଡୁ ପକେଇବି। ନା ନା, ମନେ ରଖିଥିବେ ମହାରାଷ୍ଟ୍ର। ମହାରାଷ୍ଟ୍ରର ଆମର ଗୋଟେ ଫାଇନାନ୍ସିଆଲ କ୍ୟାପିଟାଲ ଅଛି। ପରୀକ୍ଷାରେ ପଡେ ଯେ ଆମ କ୍ୟାପିଟାଲ ତ ଆପଣମାନେ ଜାଣିଛନ୍ତି। କହିବେ ଆମ ଇଣ୍ଡିଆର କ୍ୟାପିଟାଲ କଣ ୟାର କହିବେ ୟାର। ଯେତେ ସିମ୍ପଲ କ୍ୱେଶ୍ଚନ ହଉ ବରଂ ପଚାରୁଛି ମାନେ ତାର ଆନ୍ସର ଦେବେ। ତାପରେ କହିବେ ଯେ financial capital of India, capital of India, financial capital of India କିଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମୁମ୍ବାଇ। ମୁମ୍ବାଇକୁ କୁହନ୍ତି ଫାଇନାନ୍ସିଆଲ କ୍ୟାପିଟାଲ। କାରଣ ଦେଖନ୍ତୁ, ମୁମ୍ବାଇର ସବୁ ବଡ ବଡ ଧନୀ ଗୁଡା ଅଛନ୍ତି, ବିଲିୟନାରୀ, ଟ୍ରିଲିୟନାରୀ, ବୁଝିପାରିଲେ କି ନାହିଁ ୟାର? ବହୁତ ବଡ ବଡ ଧନୀରେ ଦେଖନ୍ତୁ। ତ ଜିଏସଟି ଦେଖନ୍ତୁ, ଧନୀ ହବାଟା ମ୍ୟାଟର ନୁହେଁ ୟାର, ଖୁସି ରହିବାଟା ମ୍ୟାଟର। ଲୋକ 10,000 ଟଙ୍କା ରୋଜଗାର କରିକି ବହୁତ ଖୁସିରେ ରହୁଛନ୍ତି। ଲୋକ 10 ଲକ୍ଷ ରୋଜଗାର କରି ବି ଖୁସିରେ ରହିପାରୁନାହାନ୍ତି, କି 10 କୋଟି ରୋଜଗାର କରିକି ବି ମାସକୁ ଖୁସିରେ ରହିପାରୁନାହାନ୍ତି। ତେଣୁ ମ୍ୟାଟର କରୁଛି ଖୁସିରେ ରହିବା। କାରଣ ଜୀବନ ତ ସମସ୍ତଙ୍କର ସେଇ 70, 80, 70, 72, 65 ବର୍ଷରେ ସମସ୍ତେ ଚାଲିଯିବେ ୟାର, ବୁଢା ହେଇଯିବେ ବା ସରିଗଲା। ତେଣୁ ସେଇ 60-65 ବର୍ଷ ଟିକେ ଏନ୍ଜୟ କରିକି ରହିଲେ ଭଲ ହେଲା କି ନାଇଁ? ଏ ପଇସା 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 ହେଲେ କଣ ହବ? 0%, 5%, 12%, 18% ଏତିକି ରହିବା ଦରକାର, କିନ୍ତୁ ବେସିକ ନିଡ୍ ଫୁଲଫିଲ୍ ହେଇଯିବ ବାସ୍, ହେଲା କି?
ଆଚ୍ଛା, ଜିଏସଟି ଆକ୍ଚୁଆଲି ଏ ଯୋଉ ଏତିକି ସ୍ଲାବରେ ଡିଭାଇଡ ହେଇଛି ଯେ ଏତିକି ସ୍ଲାବରେ ଜିଏସଟି କଲେକ୍ସନ ହଉଛି ଆମ ଇଣ୍ଡିଆର। ଯେମିତିକି ଯଦି ଆପଣ 0% କୋଉଠି ଲାଗୁଛି, ଯେମିତିକି ଯଦି ଆପଣ ଏଇସାଥି କ୍ଷୀର କିଣିବାକୁ ଯିବେ, ନହେଲେ ଅଣ୍ଡା କିଣିବାକୁ ଯିବେ, ତାପରେ ଜିଏସଟି ଲଗା ହଉନାହିଁ, କାରଣ ଏଇଟା ଅତି ବେସିକ ଜିନିଷଟା। କିନ୍ତୁ ଯଦି ଆପଣ ଚିନି କିଣିବାକୁ ଯାଉଛନ୍ତି, ବର୍ତ୍ତମାନ ଚିନି ଉପରେ 5% ଲାଗୁଛି। ଯେମିତି କିଛି ଗୋଟେ ସ୍ପାଇସି ଜିନିଷ ଏଇସାଥି କିଣିବାକୁ ଯାଉଛନ୍ତି, ଲଙ୍କା ଏଇସବୁ ଜିନିଷ କିଣିବାକୁ, ସ୍ପାଇସି ଜିନିଷ, ବୁଝିଲେ କି ନାଇଁ, ତାପରେ 5% ଲାଗୁଛି। ଯଦି ଆପଣ କମ୍ପ୍ୟୁଟର ଫମ୍ପ୍ୟୁଟର ସେ ରିଲେଟେଡ୍ କିଛି କିଣିବାକୁ ଯାଉଛନ୍ତି, 12% ଲାଗୁଛି। ସେଭଳିଆ 18%, ସେଭଳିଆ 28%। ଯଦି ବର୍ତ୍ତମାନ ଏସି ଦରକାର ନିହାତି, ମାନେ ବୁଝିଲେ କି ନାଇଁ, ଏୟାର କଣ୍ଡିସନିଂ ସିଷ୍ଟମ ନହେଲେ ହଉନି, ତ ସେଥିପାଇଁ 28% ଜିଏସଟି ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ନେଉଛି। ଆଚ୍ଛା, ତ ଏଥର ସବୁଠୁ ଅଧିକା ଜିଏସଟି କଲେକ୍ସନ କୋଉ ଷ୍ଟେଟ୍ କରିଛି ନା ମହାରାଷ୍ଟ୍ର କରିଛି। ସେକେଣ୍ଡ ହାଇଏଷ୍ଟ ଆପଣଙ୍କର କିଏ କରିଛି ରେ ନା ସେକେଣ୍ଡ ହାଇଏଷ୍ଟ ଆପଣଙ୍କର ଗୁଜୁରାଟ କରିଛି, ଗୁଜୁରାଟ। କ୍ଲିୟର ହେଲା? ଆରେ ବୁଝିହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ ISRO has launched its 101, ମାନେ 101 satellite, earth observation satellite, ଯୋଉ EOS କହନ୍ତି, 9 on 18 May 2025 with which rocket? କୋଉ ରକେଟ ମାଧ୍ୟମରେ ଆମର ISRO, Indian Research Space Organisation ଯୋଉ ଆପଣ ଜାଣିଥିବେ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଯୋଉ, ତ ସିଏ 101 ସାଟେଲାଇଟଟା ଲଞ୍ଚ କରିଥିଲା। କେବେ ଲଞ୍ଚ କରିଥିଲା? ଏଇ ରବିବାର ହେଲା, ମାନେ କାଲି, ଗତକାଲି ଯୋଉ ଲଞ୍ଚ କରିଥିଲା। ବାକି ହାଲାକି ସେଟା ଫେଲ୍ଡ ହେଇଯାଇଛି ମିଶନଟା। ତ କୋଉ ରକେଟ ମାଧ୍ୟମରେ କରିଥିଲା, ଏଇ ତ କ୍ୱେଶ୍ଚନ, ସିମ୍ପଲ କ୍ୱେଶ୍ଚନ ୟାର, ମନେ ରଖିଥିବେ। ଜିଏସଏଲଭି ନୁହେଁ, PSLV, PSLV C61। Clear? ଆଚ୍ଛା, ଇଓଏସ୍ ତ ଜାଣିଲେ, ଆଉ କଣ? ଆର୍ଥ ଅବଜରଭେଟରୀ ସାଟେଲାଇଟ, ଯେମିତି ମୁଁ ଆପଣଙ୍କୁ କହିଲି। ଆଉ ରହିଲା ଆପଣଙ୍କର ଇସ୍ରୋ କଥା। ଇସ୍ରୋର ହେଡକ୍ୱାର୍ଟର କୋଉଠି ନା ବାଙ୍ଗାଲୋର ଆର ବେଙ୍ଗଲୋର ଷ୍ଟାଇଲରେ କହୁଛନ୍ତି ନା ବେଙ୍ଗଲୋର, ମନେ ରଖିଥିବେ। ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶଡ 15 ଅଗଷ୍ଟରେ ହେଇଥିଲା ଆଉ 1969 ଥାଏ ମାନେ ମସିହା, ସେଇଦିନ ହେଇଥିଲା। ଆଉ ବର୍ତ୍ତମାନ ଚେୟାରମ୍ୟାନ କିଏ? ଚେୟାରମ୍ୟାନ ଅଫ ଇସ୍ରୋ, ଇସ୍ରୋର ରାଇଟ୍ ନାଉ ଚେୟାରମ୍ୟାନ କିଏ ନା ଆପଣଙ୍କ ସାର୍ ଡକ୍ଟର ଭି ନାରାୟଣ। ନାରାୟଣ, ଡାଇରେକ୍ଟ ଭଗବାନ ଅଛନ୍ତି ନାରାୟଣ ସେଠି, ବୁଝିଲେ ନାଇଁ? ମନେ ରଖିଥିବେ। ଆଉ ଯଦି ପଡୁଛି କି ପ୍ରଥମେ କିଏ ଥିଲେ ଆପଣଙ୍କ ସାର୍ ଡକ୍ଟର ବିକ୍ରମ ସାରାଭାଇ, ମନେ ରଖିଥିବେ। ଆଚ୍ଛା, ବିକ୍ରମ ସାରାଭାଇଙ୍କୁ ଆଉ କଣ କହନ୍ତି? ଡକ୍ଟର ବିକ୍ରମ ସାରାଭାଇ, ସାରାଭାଇ ଏଙ୍କୁ କଣ କୁହନ୍ତି? କୁହନ୍ତି କଣ ଏଙ୍କୁ, ବୁଝିଲେ କି ନାଇଁ? ଇଏ ହଉଛନ୍ତି ଫାର୍ଷ୍ଟ ଚେୟାରମ୍ୟାନ ଇସ୍ରୋର। ତ ଏଙ୍କୁ କଣ କୁହନ୍ତି? ମତେ ଯଦି ଜାଣିପାରୁଛନ୍ତି କ୍ୱେଶ୍ଚନଟା, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ, ନହେଲେ ମୁଁ ଅଛି, ଆଉ କଣ ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ which university has become the first university in the US to set up a campus in India? ଆମ ଇଣ୍ଡିଆର ଏଇ ଯୋଉ ୟୁଏସ୍ ତାର ଗୋଟେ ୟୁନିଭର୍ସିଟି ଯିଏକି ସେଟଅପ୍ କରିବ, କ୍ୟାମ୍ପସଟା ସେଟଅପ୍ କରିବ। ଯେମିତି ଆମର ଆଇଆଇଟି ଅଲଗା କଣ୍ଟ୍ରିରେ ଯାଇକି ଆଇଆଇଟି ସେଟଅପ୍ କରୁଛନ୍ତି, ସେଭଳିଆ ମାନେ ୟୁଏସ୍ ର ଗୋଟେ ୟୁନିଭର୍ସିଟି ଆମ ଇଣ୍ଡିଆର ତାର କ୍ୟାମ୍ପସ ସେଟଅପ୍ କରିବ ବୋଲି ୟୁଜିସି ତାକୁ ଗ୍ରାଣ୍ଟ କରିଦେଇଛି, ହେଲା କି ନାଇଁ? ତ ମତେ କୁହନ୍ତୁ କୋଉଠି ସେଟା ସେଟଅପ୍ କରାଯିବ, ମାନେ କୋଉ ୟୁନିଭର୍ସିଟି ଯିଏକି ସେଟଅପ୍ କରିବ? ମୁଁ କୋଉଠି ବି ଜଣେଇବି, ହାର୍ଭାର୍ଡ ୟୁନିଭର୍ସିଟି ନା ଏଇ ସବୁ ନୁହେଁ। ମନେ ରଖିଥିବେ, option number C, tech university ଆପଣଙ୍କର ଆସିବ, ହେଲା। କୋଉଠି ଖୋଲିବେ କହିଲେ ନା will be in Mumbai, Mumbai ର ଓପେନ ହବ, ହେଲା କି? ମାୟା ନଗରୀ କହନ୍ତି ନା ମୁମ୍ବାଇକୁ, ଆରେ ଫାଇନାନ୍ସିଆଲ କ୍ୟାପିଟାଲ। କ୍ଲିୟର? ଚାଲନ୍ତୁ, ସମସ୍ତେ ଯାଆନ୍ତି ସେଠିକି ହିରୋ ହବା ପାଇଁ, ହିରୋଇନ ହବା ପାଇଁ, ହେଲା। ତା ଭିତରୁ କେତେ ଲୋକ ସଫଳ ହୁଅନ୍ତି, କେତେ ଲୋକଙ୍କ ଜୀବନ ବି ଜୀବନରେ ରହିଯାଏ ସେଇଭଳିଆ ହିରୋ ହିରୋଇନ ହବାର, ଆଉ କିଛି ମାନେ କିଛି ଜୀବନ ବି ନଷ୍ଟ ହେଇଯାଏ ୟାର, ହେଲା। ଦେଖନ୍ତୁ, What is the number of displaced people according to the global report on internal displacement 2025? 2025ର ରିପୋର୍ଟଟା ଆସିଛି। ତ ସେ ରିପୋର୍ଟକୁ ଆଧାର କରିକି ମାନେ ଟୋଟାଲ ଏଣ୍ଟାୟାର ୱାର୍ଲଡରେ ଡିସପ୍ଲେସ୍ ହେଇଛନ୍ତି, ମାନେ ସପୋଜ ଇଣ୍ଡିଆରୁ କିଛି ଲୋକ ପଳେଇଛନ୍ତି ଅଲଗା ପାକିସ୍ତାନକୁ ପଳେଇଲେ, ତ ସେମିତି ତ ଯାଇନାହାନ୍ତି, ବାକି କିଛି ବି ଯାଇଥିବେ। ଯେମିତିକି ଇଣ୍ଡିଆରୁ ୟୁଏସ୍ କୁ ପଳଉଛନ୍ତି ଯେ ୟୁଏସ୍ ରେ ବଢିଆ ଅଧିକା ପଇସା ରୋଜଗାର ହବ, ଆମେ ସେଇଠି ପଳେଇବୁ। କିଛି ମାନେ ଅଲଗା କଣ୍ଟ୍ରିକୁ ପଳଉଛନ୍ତି, କିଛି ଜାପାନ ପଳଉଛନ୍ତି, କିଛି ମାନେ ଇଏ ରଷିଆ ପଳେଇଛନ୍ତି। ତ ସେଇଭଳିଆ ଦେଖା ହେଲା ଟୋଟାଲ କଣ୍ଟ୍ରି ଭିତରେ କେତେ ଡିସପ୍ଲେସ୍ ହେଇଛନ୍ତି। ଦେଖନ୍ତୁ ୟାର, ସବୁବେଳେ ନିଜ ଜିନିଷଟା ନିଜକୁ ଖରାପ ଲାଗେ ୟାର, ବୁଝିପାରିଲେ କି ନାଇଁ? ତ ସେଇଭଳିଆ ଯିଏ ଅଲଗା ଦେଶରେ ଅଛନ୍ତି, ତାଙ୍କୁ ଲାଗୁଛି କି ଇଣ୍ଡିଆ ବହୁତ ଭଲ, ତ ଇଣ୍ଡିଆକୁ ପଳେଇ ଆସୁଛନ୍ତି। ଯେ ଇଣ୍ଡିଆରେ ଅଛନ୍ତି, ତାଙ୍କୁ ଲାଗୁଛି ଇଣ୍ଡିଆ ୟାର ଏୟା ଭଲ ନୁହେଁ, ସେଇଆ ଭଲ ନୁହେଁ, ଅଲଗା ଦେଶକୁ ପଳଉଛନ୍ତି। ତ ସେଇଆ ହଉଛି କଥା। ଯଦି ଆପଣ ବର୍ତ୍ତମାନ ଚାକିରିଟା ପାଇଁ ଦୌଡୁଛନ୍ତି, ଯେମିତି ସେ ଚାକିରି ପାଇଛି, ମୁଁ ଗ୍ୟାରେଣ୍ଟି ଦଉଛି, କିଛି ଦିନ ଯେତେ ବଡ ଚାକିରି କରନ୍ତୁ ଆପଣ, କିଛି ଦିନ ଭିତରେ, ବେଶୀ ନୁହେଁ ୟାର, 2 ବର୍ଷ ଦେଢ ବର୍ଷ ଭିତରେ ପିତା ଲାଗିବ ସେ ଚାକିରି। ହେ ଚାକିରିର କିଛି ନାହିଁ, ୱାର୍କ ଲୋଡ ଅଧିକା, ଟେନସନ ଅଧିକା, ହେ କରିବା, କିନ୍ତୁ ସିଆକୁ କରିବା ପାଇଁ ମୁଣ୍ଡ ପିଟି ଦଉଛନ୍ତି ପିଲା। ଆରେ ପିଟିବା ବି ଦରକାର, କିନ୍ତୁ ହେଇସାରିଲା ପରେ କଣ ପାଇଁ ଏତେ ରିଗ୍ରେଟ ଆରେ? ସବୁ ଜିନିଷର ନେଇକି ଖୁସି ହୁଅନ୍ତୁ, ହେଲା। ଦେଖନ୍ତୁ ୟାର, ତ 83.4 ମିଲିୟନ ଟ୍ରାନ୍ସପୋର୍ଟ ହେଇଛନ୍ତି, ମାନେ କଣ ଡିସପ୍ଲେସ୍ ହେଇଛନ୍ତି, ହେଲା। ଚାଲନ୍ତୁ, In which country, ମୁଁ ୟାର ପିଡିଏଫ୍ ଦେଇଦେବି ଡିଅର, ଟେନସନ୍ ନେଇକି ଲେଖା ଲେଖି ବେଶୀ କରନ୍ତୁନି, ଲେଖା ଲେଖି କଲେ କନସେନ୍ଟ୍ରେସନ୍ ରହିବ ନାହିଁ। In which country has 138 people died due to the outbreak of Lassa fever? ତ ଇଏ ଗୋଟେ ପ୍ରକାର ଫିଭର ଡିଅର। ତ ଏଇ ଫିଭର ପାଇଁ ଚିନ୍ତା କରନ୍ତୁ, 138 ଲୋକଙ୍କର ଡେଥ୍ ହେଇଗଲାଣି, ହେଲା କି ନାହିଁ? ଯେମିତି କରୋନା ଟାଇପର ଦେଖୁଛନ୍ତି ନା, ଇଏ ଗୋଟେ ଟାଇପର ଫିଭର ତ ଆଟାକ୍ କରୁଛି। ତ କୋଉ କଣ୍ଟ୍ରିର 138 ଲୋକ ମରିଗଲେଣି? ସୋମାଲିଆ, ନର୍ଥ କୋରିଆ, ନାଇଜେରିଆ। ମନେ ରଖିଥିବେ, ଆଉ ତଳକୁ ଯିବାନି। ନାଇଜେରିଆ ଅପସନ ହଉଛି ରାଇଟ୍ ଅପସନ। ହେଲା, ସିମ୍ପଲ କ୍ୱେଶ୍ଚନ ୟାର। ମତେ ଜଣେଇବେ ଯଦି ପାରୁଛନ୍ତି, କାରଣ ଏଇଗୁଡ଼ା ହଉଛି ଷ୍ଟାଟିକ୍ ୟାର। ଏଇଭଳିଆ ହିଁ ଆପଣ ସ୍ମାର୍ଟଲି ପଢନ୍ତୁ ୟାର। କରୋନା ଆକ୍ଚୁଆଲି କୋଉ ବର୍ଷ ଆସିଥିଲା ଆଉ କରୋନା ରିଲେଟେଡ୍ ଯେତିକି ବି ଜାଣିପାରୁଛନ୍ତି ଆପଣ, ଯେତିକି ବି ଆପଣଙ୍କ ମନେ ଅଛି କରୋନା ରିଲେଟେଡ୍, ମତେ ଲେଖିକି ଆପଣ ଜଣେଇବେ ମାନେ କମେଣ୍ଟ ବକ୍ସରେ। ହେଲା, ଚାଲନ୍ତୁ। କରୋନା ଯୋଉ ଭ୍ୟାକ୍ସିନର ନାଁ କ'ଣ, ସବୁ ଜିନିଷ ମତେ ଜଣେଇବେ, କୋଉ ବର୍ଷ ଆସିଥିଲା ଆଉ ସବୁ ଜିନିଷ ଯେତିକି ଆପଣ ଜାଣିଛନ୍ତି, କୋଉ କଣ୍ଟ୍ରିରୁ ପ୍ରଥମେ ଅରିଜିନେଟ୍ ହେଇଥିଲା, ଯେତିକି ଜାଣିପାରୁଛନ୍ତି ମତେ ଲେଖିକି ଜଣେଇବେ। ଆଚ୍ଛା, କ୍ୱେଶ୍ଚନ ହଉଛି, on which date Sikkim celebrates its ମାନେ କ'ଣ କହିଲେ ଗୋଲ୍ଡେନ ଜୁବଲି ଷ୍ଟେଟହୁଡ? ମାନେ ସିକିମର 50 ବର୍ଷ ହେଇଗଲା ସିକିମ କ୍ରିଏଟ୍ ହବାର, ବୁଝିହେଲା ନା ନାହିଁ? ଆଚ୍ଛା, କୋଉ ଡେଟାକୁ ସିକିମ ଆକ୍ଚୁଆଲି କ୍ରିଏଟ୍ ହେଇଥିଲା ଆଉ ସେଇ ଡେଟାକୁ ଆମେ ଏ ସେଲିବ୍ରେଟ କରୁଛନ୍ତି ସିକିମ ଷ୍ଟେଟହୁଡ ଡେ? ତ ମନେ ରଖିଥିବେ, 16 ମେ। 16 ମେ ଆକ୍ଚୁଆଲି ଦିନ ଥିଲା ଅନ୍ 16 ମେ 1975, 1975 ମସିହା ଥାଏ ସିକିମ କ୍ରିଏଟେଡ୍ ହେଲା, ସିକିମ କ୍ରିଏଟେଡ୍ ହେଲା। ଆଉ ଦେଶର ସିଏ କ'ଣ ହେଲା କହିଲେ 22nd state ହେଲା ଅଫ ଇଣ୍ଡିଆ। ଇଣ୍ଡିଆର ପରୀକ୍ଷାରେ ଯଦି ପଡେ ଯେ ସିକିମ, କାରଣ ସିକିମ ସବୁବେଳେ ହଟ୍ରେ ଥାଏ, ହଟ୍ ନ୍ୟୁଜ୍ ସବୁବେଳେ ତାର। ତ ସିକିମ ମତେ କହିବେ କେତେତମ ଷ୍ଟେଟ୍ ଆମ ଇଣ୍ଡିଆର? ଆପଣ ସାର୍ 22ତମ ଷ୍ଟେଟ୍। କୋଉ ଆମେଣ୍ଡମେଣ୍ଟ ଥ୍ରୁରୁ ହେଇଥିଲା ନା 36th amendment act ଥ୍ରୁରୁ ହେଇଥିଲା। ଦେଖନ୍ତୁ, ଆମେଣ୍ଡମେଣ୍ଟ ଆକ୍ଟ ଅଲଗା, ଆମେଣ୍ଡମେଣ୍ଟ ବିଲ୍ ଅଲଗା। ତ ଆକ୍ଟ ଦେଖନ୍ତୁ, 36 ଆକ୍ଟ, କିନ୍ତୁ ବିଲ୍ ଅଲଗା, ବୁଝିଲେ କି ନାଇଁ? କାରଣ ବିଲ୍ ବହୁତ ଆସେ, ସବୁ ବିଲ୍ କ'ଣ ଆକ୍ଟ ହୁଏ ନା ହୁଏନି। ତ ସେଥିପାଇଁ ମନେ ରଖିଥିବେ, ଆକ୍ଟଟା ହଉଛି କେତେ ନା 36। ଆଚ୍ଛା, ମୁଁ ଆପଣଙ୍କୁ ରିସେଣ୍ଟଲି ଗୋଟିଏ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ ଆମେଣ୍ଡମେଣ୍ଟ ରିଲେଟେଡ୍ ଆପଣଙ୍କର ଆର୍ଆଇ, ମାନେ ଡେଡିକେଟେଡ୍ ଆର୍ଆଇ ଆଉ ଯୋଉ ଆପଣଙ୍କର ଆଇସିଡିଏସ୍, ଏଇ ସବୁ ଗ୍ରୁପ ପାଇଁ, ସିଜିଏଲ୍ ପାଇଁ ମୁଁ ଅଲରେଡି କଭର କରିଦେଇଛି। ତାକୁ ଅଲରେଡି ୟୁଟ୍ୟୁବରେ ଅଛି, ଆପଣ ମାରି ଦିଅନ୍ତୁ amendment by Crack Government Exam, recent video ଆସିବ, ପୁରା ବଢିଆ ସେ ସାରିଦେବେ। ସବୁ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ମୁଁ ସାରିଦେଇଛି। ଏଇଭଳିଆ ସବୁ ଟପିକ ବେସ୍ ସାରି ଚାଲିଛି। ତ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ହଁ, ଯଦି ବି ପରୀକ୍ଷାରେ ପଡୁଛି ଯେ ସିକିମ କଥା ଆଉ ଟିକେ ହାଲକା ଟିକେ ଡିସ୍କସନ କରିଦେବା ଯେ ସିକିମର ବର୍ତ୍ତମାନ ଗଭର୍ଣ୍ଣର କିଏ? ତ ଆପଣ କହିବେ, ସାର୍, ବର୍ତ୍ତମାନ ଗଭର୍ଣ୍ଣର ହଉଛନ୍ତି ପ୍ରକାଶ ସାର୍ ବା ଓମ୍, ତାଙ୍କ ପୁରା ନାଁ ପ୍ରକାଶ, ଆକ୍ଚୁଆଲି ଡକ୍ଟର ଓମ୍ ପ୍ରକାଶ ମାଥୁର। କାରଣ ଗଭର୍ଣ୍ଣରଟି ଦେଖନ୍ତୁ ହେଲା, ଡକ୍ଟର ଲଗାନ୍ତୁ, ରେସ୍ପେକ୍ଟେଡ ଲୋକ। ଠିକ ଅଛି। କ୍ୟାପିଟାଲ କୋଉଠି? ତ ଆପଣ ସାର୍ ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକ୍ କ୍ୟାପିଟାଲ ହେଲା। ଆଚ୍ଛା, ସିଏମ୍ କିଏ ବର୍ତ୍ତମାନ? ତ ଆପଣ ସାର୍ ପ୍ରେମ ସିଂ ତମାଙ୍ଗ, ପ୍ରେମ ସିଂ ତମାଙ୍ଗ। ଇଏ କଣ କହିଲେ ବର୍ତ୍ତମାନ ହଉଛନ୍ତି ଚିଫ ମିନିଷ୍ଟର ହେଲା। ତ ଏଇ ଲେଖା ସହିତ ପିଡିଏଫ କେମିତି ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ଫେର ଆମେ କ୍ୱେଶ୍ଚନ ଉପରକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ହଁ ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି। ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି।
ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ। ବର୍ତ୍ତମାନ 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯେଉଁ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯେଉଁ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯେଉଁଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। କ୍ୱେଶ୍ଚନ ହେଉଛି dear, International Museum Day is celebrated on which day? କୋଉ ଦିନ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ସେଲିବ୍ରେଟ ହୁଏ? ଆଉ ଏଥର ବି ହେଇଛି, ତ କୋଉ ଦିନକୁ? ଆପଣ ସାର୍ ରବିବାର ହେଲା ପରା କାଲି। ମୁଁ କହିବି, ହଁ ୟାର, 18 ମେର ହେଲା, ମନେ ରଖିଥିବେ। 18 ମେର ଥିମ୍ କ'ଣ? ଯୋଉ ମ୍ୟୁଜିୟମର ଥିମ୍ କ'ଣ ରେ? ତ ଆପଣ କହିବେ ଦ ଫ୍ୟୁଚର। ଶୁଣନ୍ତୁ, ମୁଁ ଯାହା ଲେଖୁଛି ଧ୍ୟାନ ଦେଇକି ଶୁଣୁଥିବେ। Museum, the future of museum in rapidly changing communities. ବୁଝିହେଲା ରେ? କ୍ଲିୟର? ଆଚ୍ଛା, the future of museum in rapidly changing communities, ଏଇଟା ହଉଛି ଥିମ୍। ଆଉ ଯୋଉ ଡେରେ ଥିମ୍ ଅଛି, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଡେ। କ୍ଲିୟର? ତ 18 ମେଟାକୁ ମନେ ରଖିଥିବେ। ଇଭେନ୍ ଶୁଣନ୍ତୁ, ଇଭେନ୍ 18 ମେକୁ ଆମେ ଆଉ କୋଉ ଡେ ସେଲିବ୍ରେଟ କରନ୍ତି କହିଲେ ନା ୱାର୍ଲଡ ଏଡ୍ସ ଡେ, ନା, AIDS vaccine day, World AIDS Vaccine Day ଆମେ ସେଲିବ୍ରେଟ କରନ୍ତି 18 ମେକୁ। ବାକି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ହୋମୱାର୍କ ରହିଲା, ମତେ କହିବେ ବିଶ୍ୱ ଏଡ୍ସ ଡେଟା ତାହେଲେ କେବେ ସେଲିବ୍ରେଟ କରାଯାଏ? ୱାର୍ଲଡ ଏଡ୍ସ ଡେଟା କେବେ ସେଲିବ୍ରେଟ କରାଯାଏ? ଇଏ ତ vaccine day, World Vaccine Day, AIDS Vaccine Day ହଉଛି କଣ କହିଲେ ଯୋଉ ଆପଣଙ୍କର 18 ମେରେ। ମତେ କହିବେ ଭ୍ୟାକ୍ସିନ ଡେଟା କେବେ? ନାଇଁ, ଯୋଉ କଣ ଏଇ ଯେ କଣ ପଚାରୁଥିଲେ, ୱାର୍ଲଡ ଏଡ୍ସ ଡେଟା କେବେ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ମୁଁ ତ ଏଇଆ କହିବି ଡିଅର, ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସୋ that ବର୍ଷେ ପାଇଁ ଆପଣଙ୍କ କରେଣ୍ଟ ଆଫେୟାର ଟେନସନ ରହିବନି। କାରଣ ଦେଖନ୍ତୁ ୟାର, ବହୁତ ଏକ୍ଜାମ ଆସିବ, ବହୁ ଏକ୍ଜାମ ଯିବ। ତ ଇଏ ଗୋଟେ ପ୍ରକାର ଏମିତି ପଢନ୍ତୁ ଏଇ ବର୍ଷେ, ଯେମିତି ଲାଇଫର ଆଉ ରିଗ୍ରେଟ କରିବାକୁ ପଡିବନି ଯେ କାଶ ମୁଁ ଏଇଭଳିଆ ପଢି ପାରିଥାନ୍ତି, ହେଲା କି ନାଇଁ? ଜୀବନର ସବୁ କିଛି ଉତ୍ସାହ କରିଦିଅନ୍ତୁ। ବର୍ତ୍ତମାନ ପଢା ଉପରେ ଅଲଗା ପ୍ରକାର ଫୋକସ କରନ୍ତୁ, ଯେମିତି ଆରଆଇଟା ନିହାତି ନେଇକି ଯିବେ। ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ, ବଢିଆ ବଢିଆ ଚାକିରି ୟାର, ହେଲା କି ନାଇଁ? ଥରେ ହେଇଯାଆନ୍ତୁ, ତାପରେ ବଡ ଚାକିରି ଆଶା କରିବେ, ତାପରେ ଓଏସ୍ ଦେବେ, ଆଇଏସ୍ ଦେବେ, ଆଇପିଏସ୍ ହେବେ, ହେଲା କି ନାଇଁ? ଆରେ ଦେଖନ୍ତୁ ୟାର, Rohit Sharma stand has been inaugurated at which stadium? ଆପଣମାନେ ଦେଖିଥିବେ ରୋହିତ ଶର୍ମାଙ୍କର ବହୁତ ସାରା ମିମ୍ସ ଆସୁଛି। ଇଭେନ୍ ଯୋଉ ଯାଇଛନ୍ତି ଜଣଙ୍କୁ ମାରୁଛନ୍ତି, ହେଲା କି? ପ୍ଲସ୍ ତାଙ୍କର ଯୋଉ ଗାଡି ସ୍କ୍ରାଚ ହେଇଯାଇଛି, ପଚାରୁଛନ୍ତି, ଭାଇ ଏଠି ଗାଡି ସ୍କ୍ରାଚ କେମିତି ହେଲା? ପୁଅ ପିଲା ନା, ସବୁବେଳେ ଗାଡି ପ୍ରତି ତାଙ୍କର ଟିକେ ଭଲ ପାଇବା ଅଧିକା ରହିବ ସବୁ ପୁଅ ପିଲାଙ୍କର ୟାର, ହେଲା କି ନାଇଁ? ଆଚ୍ଛା, ରୋହିତ ଶର୍ମାଙ୍କର ଷ୍ଟାଣ୍ଡ କୋଉଠି ଇନାଗୁରେଟେଡ ହେଇଛି? ତ ମନେ ରଖିଥିବେ, ୱାଙ୍ଖେଡେ ଷ୍ଟାଡିୟମରେ ଇନାଗୁରେଟେଡ ହେଇଛି। ୱାଙ୍ଖେଡେ ଷ୍ଟାଡିୟମଟା କୋଉଠି ନା ମୁମ୍ବାଇ, ମାୟାନଗରୀ ମୁମ୍ବାଇରେ ୱାଙ୍ଖେଡେ ଷ୍ଟାଡିୟମ ଜାଣିଥିବେ, ହେଲା କି ନାଇଁ? ନରେନ୍ଦ୍ର ମୋଦି ଷ୍ଟାଡିୟମ କୋଉଠି ଅଛି ରେ? ନା ଆପଣ କହିବେ ସାର୍ ଗୁଜୁରାଟରେ, ଆଉ ତାଙ୍କ ଘର ଗୁଜୁରାଟ, ତେଣୁ ଗୁଜୁରାଟରେ, ଆଉ କଣ, ବୁଝିଲେ କି ନାଇଁ? ଆଚ୍ଛା, ଇଡେନ ଗାର୍ଡେନ କୋଉଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି, ୱେଷ୍ଟ ବେଙ୍ଗଲରେ। କ୍ଲିୟର? ଆଚ୍ଛା, ଏକାନା ଷ୍ଟାଡିୟମ କୋଉଠି ଅଛି? ଗୋଟେ ଛୋଟ ହୋମୱାର୍କ ଦେବି ୟାର, ଲେଖି ଦଉଛି ମୁଁ, ଲକ୍ଷ୍ନୌ। ଲକ୍ଷ୍ନୌରେ ଅଛି କଣ କହିଲେ ଏକନା ଷ୍ଟାଡିୟମ। କ୍ଲିୟର? ତେଣୁ ଏକନା ଷ୍ଟାଡିୟମ ରହିଲା, ଇଡେନ ଗାର୍ଡେନ ରହିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମ ରହିଲା, ୱାଙ୍ଖେଡେ ମୁମ୍ବାଇରେ ରହିଲା। ଆଚ୍ଛା, ଆପଣମାନେ ଶୁଣିଥିବେ ଯୋଉ ଆପଣଙ୍କର ଟେଷ୍ଟ କ୍ରିକେଟରୁ ବିରତି ନେଇଛନ୍ତି କିଏ ନା ରୋହିତ ଶର୍ମା ଆଉ ଏଣ୍ଡ ବିରାଟ କୋହଲି। ବିରାଟ କୋହଲି ମାନେ ଦିଟା, ମାନେ କହିଲା ଭଳିଆ କ୍ରିକେଟର ହାର୍ଟ କହିଲା ଚଳିବ, ଦି ଜଣ ହିଁ ହାର୍ଟ, ଦିଟା ଯାକ ହାର୍ଟ, ବୁଝିଲେ କି ନାଇଁ? ଆଚ୍ଛା, ତ ଇୟା ହଉଛି ଆଜିର ଡିସ୍କସନ ଥିଲା। ହାଲାକି ମୁଁ ସେଦିନ ଡିସ୍କସନ କରେଇଥିଲି, ଏଇ କ୍ୱେଶ୍ଚନ କୋହଲି ଉପରେ କହିଥିଲି ବୋଲି ଗୋଟେ ପିଲା ମତେ ଲେଖିକି କହିଥିଲେ, ମୁଁ ସେ ମେସେଜ ବି ଦେଖିଛି ୟାର।
ହେଲା। ଆକ୍ଚୁଆଲି ମତେ ଆଉ ଜଣେ ଦେଖିଥିଲେ ମେସେଜ କି ଆପଣ ଯଦି କୋହଲି କଥା କହିବେ, ଆମର ଯଦି ରିଏଲ ହିରୋଙ୍କ କଥା ନ କହିବେ, ମୁଁ କ୍ଲାସ ଦେଖିବିନି। ୟାର ଯେତେବେଳେ ଯୋଉ କଥା ଆସିବ ଆମେ ଡିସ୍କସନ କରିବା। ଅନନେସେସରି ବର୍ତ୍ତମାନ ଚିନ୍ତା କରନ୍ତୁ ୟାର। ଏଇ କ୍ୱେଶ୍ଚନ ଅଛି ଯେ ରୋହିତ ଶର୍ମାଙ୍କ କଥା ଅଛି ଆଉ ୱାଙ୍ଖେଡେ ଷ୍ଟାଡିୟମରେ ହେଲା, ମୁଁ ଏଇ ସାଥେ କୋଉ ହିସାବରେ ମୁଁ ଆରପିଏଫ ଙ୍କ କଥା କହିବି ଏଠି ଆଣିକି, ବୁଝିପାରିଲେ କି ନାଇଁ? କି ସିଆରପିଏଫ କଥା କୋଉ ହିସାବରେ କହିବି? ଯୋଉ କ୍ୱେଶ୍ଚନ ଯେମିତି ଆବଶ୍ୟକ ହେଲା କି ନାଇଁ? ଆଉ ମତେ ଏମିତି ଧମକେଇଲେ ମୁଁ ଦେଖିବିନି, ତାର ମିନିଂ କଣ ୟାର? ନ ଦେଖିଲେ ନ ଦେଖିବି କଣ ନିହାତି କଣ ମୋ ପାଇଁ ମୁଁ ପଢଉଛି ନା କଣ? ଆରେ ଆପଣମାନଙ୍କ ପାଇଁ ପଢଉଛି, ନେଗେଟିଭ ନିଅନ୍ତୁନି କୌଣସି କଥାକୁ ଡିଅର। ଦେଖନ୍ତୁ, ମତେ କ୍ୱେଶ୍ଚନ ଆନ୍ସର ଦେବେ ଯେ ମୁଁ ଆପଣମାନଙ୍କୁ ଏ କ୍ୱେଶ୍ଚନ କହିଛି ଡିଅର, ଇଏ ଗୋଟିଏ 2 ଦିନ ପୂର୍ବରୁ ହିଁ ମୁଁ ଡିସ୍କସନ କରେଇଛି ଯେ 86th grand master ଆମର ନୂଆ ହେଇଛନ୍ତି, ତ ତାଙ୍କର ନାଁଟା କଣ? କ୍ଲିୟର? ମତେ ଚାରିଟା ଅପସନ ଅଛି, ଏ ଅପସନ ମତେ ବାଛିକି କହିବେ 86 ଗ୍ରାଣ୍ଡ ମାଷ୍ଟର ବର୍ତ୍ତମାନ କିଏ, 85th ଥିଲେ କିଏ, ଯାହାଙ୍କୁ ରିପ୍ଲେସ୍ କରି 86 ହେଲେ ହେଲା। ତ ଏଇ କ୍ୱେଶ୍ଚନ ମୁଁ ଡିସ୍କସନ କରିଛି, ମୁଁ ଲେଖିଦଉଛି question for you, question for you, my dear all। ତ ଏଇଆ କହିବି ଡିଅର, ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ଆଉ ସେକେଣ୍ଡ ହାଫ୍ରେ ଆର୍ଆଇ ଆଇସିଡିଏସ୍ ପାଇଁ ଡେଡିକେଟେଡ୍ କ୍ଲାସ୍ ଚାଲିଛି, ତାକୁ ବି ମିସ୍ କରୁନଥିବେ ମୋର ବିଶ୍ୱାସ। ହଉ, ରହିଲି, ଲଭ୍ you. ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିକି ଯୋଡ଼ିବେ। ଆଟଲିଷ୍ଟ ଆଜି ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ରହିଲି dear, love you, thank you.